ବର୍ତ୍ତମାନ ମାହାଲ ହସ ଖୁସିର ମାହାଲ, ବିଭିନ୍ନ ପ୍ରକାର ରସ ଥାଏ, ହାସ୍ୟ ରସ, କରୁଣ ରସ, ବୀର ରସ। ଇଏ ଯେଉଁ ରସ ଚାଲିଛି ତ ଗୋଟେ ହାସ୍ୟ ରସର ମାହାଲ ଚାଲିଛି। ତେଣୁ ଆଉ ତାପରେ ଯଦି ମୁଁ ଆଜ୍ଞା କରିବି, ସେଇଟା ଗୋଟେ ଆର୍ଟିଫିସିଆଲ ଲାଗିବ। ଗୋଟେ ନ୍ୟାଚୁରାଲ ହାସ ଭିତରେ ମୁଁ ଅବିକା ବା ମୋତେ କ୍ଷମା କରିବେ।
ନିଶ୍ଚିନ୍ତ। ସମୁଦିଙ୍କୁ କ'ଣ କହିବେ?
ସମୁଦି କହିବି, ସେ ସମୁଦିକି ଯେତେ କହିଲେ ବି ମୋର କମ୍ ପଡ଼ିବ। ସେ ମୋ ଆକ୍ଚୁଆଲି ଗୋଟେ ଭାଗ୍ୟ ଥିଲା, ମୁଁ ତାକୁ ପାଇଲି। ଆଗରୁ ଆମେ ବନ୍ଧୁ ଥିଲୁ, ଏବେ ସମୁଦି ହେଇଗଲୁ, ବାନ୍ଧି ହେଇଗଲୁ ପୁରା। ସେ ଆଉ ଟିକେ ମିଠା ହେଇଗଲା ସେ ବନ୍ଧୁତ୍ୱ। ତେଣୁ ସେମିତି ଥାଉ, ଜୀବନ ଯେତିକି ଦିନ ଅଛି ସେଇ ହସି ଖୁସିକି ସମୁଦି ମୋର ଥାଉ, ମୁଁ ବି ସେମିତି ଥାଏ, ଆମେ ଏମିତି ଖୁସିରେ ଖୁସିରେ ଥାଉ।
ଆଚ୍ଛା, କାଲି ଯେତେବେଳେ ଆମେ ମିଙ୍କୁ ପଚାରିଥିଲୁ ଯେ ମି, ବାପାଙ୍କ ଖବର କ'ଣ, କେମିତି କ'ଣ, ବାପା ମତେ ଜଣଉନାହାନ୍ତି ଯେ ମୋର ବାହାଘର ହବାକୁ ଯାଉଛି। ବାପା ଖାଲି ଗାଳି ଦଉଛନ୍ତି, ଇଏ କରୁଛନ୍ତି, କଥା
ଖାଲି ଚିଡ଼ଚିଡ଼ି ହଉଛନ୍ତି ମୋ ଉପରେ। କ'ଣ ତାର ରହସ୍ୟ? କାହିଁ?
ରହସ୍ୟ ନୁହଁ, ବାପା ହେଉଛନ୍ତି ଦେବତା। ଗୋଟେ କଥାରେ ନାହିଁ ଆଜ୍ଞା, ଠାକୁରେ ଦିଅଁ ଦେବତା ନାହାନ୍ତି? ଦିଅଁ ଦେବତା, ଦିଅଁ ହେଲେ ପଥରର ମୂର୍ତ୍ତି, ଭକ୍ତିରେ ଡାକିବ। ଦେବତା ଯିଏ ଦେଇକିରି ଶାସନ କରେ। ତେଣୁ ମୁଁ ହେଉଛି ତା ପାଇଁ ଦେବତା। ମୁଁ ଦଉଛି, ନେ ମା, ଆଡ଼ମିସନ୍ ହ, କାନ ଧରି କହୁଛି ଦେ ଟଙ୍କା ଦେଲି, ଭଲ କି ପାଠ ପଢ଼ିବୁ, ନ ମୋ ଟଙ୍କା ବେକାର ହେଇଯିବ। ସେ ଯେଉଁ ଦେବତା, ସେ ଯେଉଁ ଶାସନ, ସେ ଯେଉଁ ସଂସ୍କାର, ସେଇଟା ଗାଳି ନୁହଁ ମା, ସେଇଟା ଗୋଟେ ଆଶୀର୍ବାଦ।
ସବୁ ବାପାଙ୍କର ଗୋଟେ ସ୍ୱପ୍ନ ଥାଏ କି ଝିଅକୁ ଗୋଟେ ଭଲ ପୁଅ ଦେଖି ବାହାଘର କରିବା, ସେ ସ୍ୱପ୍ନ ସାକାର ହେଉଛି?
ସେଇଟା ବେକାର କଥା। ଯାହା ଭଗବାନଙ୍କର ବରାଦ ଥିବ, ଯାହା କପାଳ ଲିଖନ କେ କରିବ ଆନ। ତେଣୁ ସେ ଯେଉଁ ଜିନିଷଟିଏ, ସେ ହେଉଛି ଭଗବାନଙ୍କର ଲିଖିତ। କେଉଁଠି ସେ ଯିବ, କିଏ ତା ସ୍ୱାମୀ ହେବ, କେଉଁ ଶ୍ୱଶୁର ପାଖରେ ସେ ଚଳିବ, ସେସବୁ ଲେଖା ହେଇକି ଅଛି। ମୁଁ ଚେଷ୍ଟା କଲେ ହେବନି କି ଭାବିଲେ ହେବନି କି କରିବି ପାରିବିନି। ତେଣୁ ତା ଭାଗ୍ୟ ତା ପାଖରେ, ଆମେ ଖାଲି ଯୋଗସୂତ୍ର ମିଳିଛି, ଟିକେ ଚିନ୍ତା କଲୁ, ହଁ, ଆମର ଏଇଠି ବଣ୍ଡିଙ୍ଗ ଠିକ୍ ରହିବ। ଏଇଠି ମୁଁ ତିନିଟା ଜିନିଷ ଭାବିଥିଲି। ଗୋଟେ ଆର୍ଟିଷ୍ଟିକ୍ ଫ୍ୟାମିଲି ପାଇଲି। ପୁଅଟି ମୋର ଯେ ଜୋଇଁ ହେବେ, ସେ ଏକଦମ ଅତି ସୁନ୍ଦର ପିଲାଟିଏ, ଦେଖାରେ ନୁହଁ ଗୁଣରେ, ଦେଖାରେ ମଧ୍ୟ ବହୁତ ସୁନ୍ଦର। ତେଣୁ ମୋ ମନଟି ମାନିଲା। ଯେହେତୁ ଗୋଟେ ଝିଅ ମୁଁ ବଢ଼େଇଥିଲି, ପଢ଼େଇଥିଲି, ଶାସନ କରିଥିଲି, ବାଡ଼େଇଥିଲି, ଗେଲ କରିଥିଲି, ଭଲରେ ରହୁ।
ଜୋଇଁକୁ
କେତେ ମିସ୍ କରିବେ ଏବେ?
ମିସ୍ ତ ଲାଗି ରହିବ। ସେତେବେଳେ ବି ମିସ୍ କରୁଥିଲି, କୁଆଡ଼େ ଘଣ୍ଟାରେ ଚାଲିଗଲେ ମୋର କୋଳରୁ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, ମୁଁ ତ ବସେଇ ଉଠି କେଉଁଠି ଅଛୁ, କ'ଣ ଅଛୁ, ଖାଇଲୁ କି ପିଇଲୁ କି, ସବୁବେଳେ ବୁଝୁଥିଲି। ଟିକେ କମିଯିବ, କାହିଁକିନା ମୁଁ ଜାଣିଛି ଆଉ ଜଣେ ତା କଥା ଖାଇବା କଥା ବୁଝିବ, ସେ ଖାଉଥିବ, ସେ ଅନ୍ୟ ଜଣେ ବି ପଚାରିବାକୁ ଆସିଗଲେ। ମୁଁ ଜଣେ ପଚାରୁଥିଲି, ବର୍ତ୍ତମାନ ଆଉ ତା'ର ଶାସନ କରିବାକୁ ଦୁଇ ତିନି ଜଣ ରହିଗଲେ, ଆଉ ବାପା ପାଇଗଲା, ମା ପାଇଗଲା, ସ୍ୱାମୀ ପାଇଗଲା। ତେଣୁ ଚିନ୍ତା ତ ରହିବ, ଜନ୍ମ କରିଛି ଯେତେବେଳେ କହୁଥିଲି ମା ଏକା ବଢ଼େଇଛି କୋଡ଼ି, କିନ୍ତୁ ଖୁସି ବି ଲାଗିବ ଯେ ନାଇଁ ସେ ଥିବ, ଉପାସରେ ନଥିବ।
ତ ଛାଡ଼ିକି ତା ଶାଶୁ ଘରକୁ, ତା ଭାଗ୍ୟ ଭଗବାନ ରଖନ୍ତୁ ଭଲରେ ତାକୁ। ଆଉ ଆସୁ ବାପୁଙ୍କୁ ଦେଖି ଦେଖି ଯାଉଥିବ ଟିକେ ଏଇଆ।
ଆପଣଙ୍କୁ ମଜା ଥଟ୍ଟାରେ କ'ଣ ଡାକନ୍ତି?
ଜେଜେମା ଡାକନ୍ତି।
ଜେଜେମା ସହିତ ତ ଗେଲ ଥଟ୍ଟା ତ ହଉଥିବେ?
ହଁ, ଟିକେ କ'ଣ କହେ କେତେବେଳେ ସେମିତି ପାଠ ପଢ଼ିବା ଛୁଆ ଆଜିକାଲି ଆଉ ଏଇଆ ଆଉ ବାପା।
ଆଚ୍ଛା, ନାତୁଣୀ ଜୋଇକି କ'ଣ କହିବ?
ନାତୁଣୀ ହେଇକି ଭଲରେ ରହୁ, ସିଏ ଭଲରେ ରହୁ, ଟିକେ ଭଲରେ ତା କଥା ଟିକେ ଶୁଣୁ।